ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ରାଜ୍ୟର 9ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। ତେବେ ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ଓଡ଼ିଶାର ପ୍ରାୟ 9ଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ଏବଂ ବଜ୍ରପାତ ହେବାର ସମ୍ଭାବନା ରହିଥିବା ନେଇ ଭାରତୀୟ ପାଣିପାଗ ବିଭାଗ ହାଇ ଆଲର୍ଟ ଜାରି କରିଛି। ଅପରାହ୍ନରେ ଜାରି ହୋଇଥିବା ବିଜ୍ଞପ୍ତିରେ ପାଣିପାଗ ବିଭାଗ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲା ପାଇଁ ଏକ ଅରେଞ୍ଜ ୱାର୍ଣ୍ଣିଂ ସତର୍କ ସୂଚନା ଜାରି କରିଛି। ଆସନ୍ତା 2ରୁ 3 ଘଣ୍ଟା ମଧ୍ୟରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ବଜ୍ରପାତ ଏବଂ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜିଲ୍ଲାର କିଛି ଅଂଶକୁ ପ୍ରଭାବିତ କରିବ। ଏହା ପ୍ରଭାବରେ ଅସୁରକ୍ଷିତ ନିର୍ମାଣର ସାମାନ୍ୟ କ୍ଷତି, କଦଳୀ ଗଛର ସାମାନ୍ୟ କ୍ଷତି, ଠିଆ ଫସଲ କିଛି କ୍ଷତି ହେବାକୁ ଯାଉଛି। ଏଥିପାଇଁ ଚାଷୀମାନଙ୍କୁ ସତର୍କ ସୂଚନା ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ମେ 1 ତାରିଖରୁ ଲାଗିବାକୁ ଯାଉଛି 10ଟି ବଡ଼ ନିୟମ। ତେବେ ଆଉ କିଛି ଦିନର ଅପେକ୍ଷା ସରିବ। ଏପ୍ରିଲ ମାସ ଆରମ୍ଭ ହେବାକୁ ଯାଉଛି। ମେ ମାସ ପହିଲାରୁ ଅନେକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ସାଧାରଣ ଜନତାଙ୍କ ପକେଟ ଉପରେ ପଡ଼ିବାକୁ ଯାଉଛି ପ୍ରଭାବ। ଏଥିରେ ବ୍ୟାଙ୍କ ଖାତାରୁ ଆରମ୍ଭ କରି ଏଟିଏମ୍ ଟ୍ରାଞ୍ଜାକ୍ସନ୍ ପରି ନିୟମ ସାମିଲ ରହିଛି। ଏହି ପରିବର୍ତ୍ତନ ସହିତ ସାଧାରଣ ଜନତାଙ୍କୁ ଟଙ୍କା ନେଣଦେଣରେ ମଧ୍ୟ କିଛି ନୂଆ ବ୍ୟବସ୍ଥା ପାଳନ କରିବାକୁ ପଡ଼ିବ। ରିଜର୍ଭ ବ୍ୟାଙ୍କ ମେ 1ରୁ ବ୍ୟାଙ୍କ ନିୟମରେ କରିବ ବଡ଼ ପରିବର୍ତ୍ତନ। ଏଟିଏମ୍ରୁ ଉଠାଣ, ଜମା କରିବା ଏବଂ ବାଲାନ୍ସ ଚେକ୍ କରିବା ଉପରେ ଲାଗୁ ହୋଇଯିବ ଅତିରିକ୍ତ ଶୁଳ୍କ। ତେବେ ଏହା ସେତେବେଳେ ହେବ ଯେତେବେଳେ ଟ୍ରାଞ୍ଜାକ୍ସନ୍ ଲିମିଟଟି ପାର କରିବ। ଏହି ନିୟମ 1 ମଇରୁ ଲାଗୁ ହେବ। ପ୍ରତି ଟ୍ରାଞ୍ଜାକ୍ସନ୍ ପାଇଁ ନଗଣ ଉଠାଣ ଶୁଳ୍କ 17 ଟଙ୍କାରୁ 19 ଟଙ୍କା ହେବାକୁ ଯାଉଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ। ତେବେ ଭାରତୀୟ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପରିଷଦ ସିଆଇଏସ୍ସି ଆଇସିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ଘୋଷଣା କରିଛି। ଆଜି ବୋର୍ଡ଼ ମୁଖ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଉଭୟ ଶ୍ରେଣୀର ଫଳାଫଳ ପ୍ରକାଶ କରାଯାଇଅଛି। ଏହି ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ cisce.org, result cisce.org ଏବଂ ଡିଜିଲକର ୱେବସାଇଟ୍କୁ ଯାଇ ଚେକ୍ କରିପାରିବେ। ଏହା ବ୍ୟତୀତ ଛାତ୍ରଛାତ୍ରୀମାନେ ସିଧାସଳଖ ଏହି ଲିଙ୍କରେ କ୍ଲିକ୍ କରି ରେଜଲ୍ଟଟି ଚେକ୍ କରିପାରିବେ। ଭାରତୀୟ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପରିଷଦ ଏପ୍ରିଲ 30, 2025 ସକାଳ 11ଟାରେ ଆଇସିଏସ୍ଇ ଶ୍ରେଣୀ 10 ଏବଂ ଆଇସିଏସ୍ଇ ଶ୍ରେଣୀ 12 ବୋର୍ଡ଼ ପରୀକ୍ଷାର ଫଳାଫଳ ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, ସମସ୍ତ ଚାଷୀମାନଙ୍କୁ ମିଳିଲା ସିଏମ୍ କିଷାନ ଟଙ୍କା। ତେବେ ସିଏମ୍ କିଷାନ ଟଙ୍କା ବର୍ତ୍ତମାନ ସମସ୍ତ ଚାଷୀଙ୍କ ଖାତାକୁ ଟ୍ରାନ୍ସଫର ହୋଇଛି। ଏହି ଟଙ୍କାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମସ୍ତ ଚାଷୀମାନଙ୍କ ଏବେ ଆକାଉଣ୍ଟକୁ ପଠାଇଅଛନ୍ତି। 50 ଲକ୍ଷ ଚାଷୀଙ୍କ ଖାତାକୁ ଆସିଲା ପିଏମ୍ କିଷାନ ଟଙ୍କା। 1000 କୋଟିରୁ ଅଧିକ ଟଙ୍କା ଚାଷୀଙ୍କ ଖାତାକୁ ପଠାଯାଇଛି। ରାଜ୍ୟସ୍ତରୀୟ କୃଷକ ସମାରୋହରେ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ। ଅକ୍ଷୟ ତୃତୀୟାରେ ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଏଟିଏମ୍ରୁ ମିଳିବ ଅଧିକ ଛୋଟ ନୋଟ୍। 100 ଏବଂ 200 ଟଙ୍କିଆ ନୋଟ୍ ବଢ଼ାଇବାକୁ ଆରବିଆଇର ନିର୍ଦ୍ଦେଶ। ତେବେ ଆଗକୁ ଏଟିଏମ୍ ଗୁଡ଼ିକରେ ଅଧିକ ଛୋଟ ନୋଟ୍ ମିଳିବାକୁ ଯାଉଛି। 100 ଏବଂ 200 ଟଙ୍କିଆ ନୋଟ୍ ଅଧିକ ମାତ୍ରାରେ ଉପଲବ୍ଧ କରାଇବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ସମସ୍ତ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛି। ଆରବିଆଇ ପକ୍ଷରୁ ବ୍ୟାଙ୍କଗୁଡ଼ିକୁ କୁହାଯାଇଛି ଯେ ଏଟିଏମ୍ରେ ଅଧିକରୁ ଅଧିକ ଛୋଟ ମୂଲ୍ୟର ନୋଟ୍ ରଖାଯାଉ, ଯାହାଦ୍ୱାରା ଗ୍ରାହକଙ୍କ ଚିନ୍ତା ଦୂର ହେବ। ଏବେ ଏଟିଏମ୍ରୁ ଅଧିକ ମାତ୍ରାରେ 500 ଟଙ୍କିଆ ନୋଟ୍ ବାହାରୁଅଛି। ଏଭଳି ସ୍ଥିତିରେ ଲୋକମାନେ ଅସନ୍ତୁଷ୍ଟ ରହିଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ବନ୍ଦ ହୋଇଯିବ ଏହି 15ଟି ବ୍ୟାଙ୍କ। ତେବେ କେନ୍ଦ୍ର ସରକାର ଏକ ରାଜ୍ୟ ଏବଂ ଗ୍ରାମୀଣ ବ୍ୟାଙ୍କ ନୀତି ଅନୁସାରେ 1 ମେ 2025 ଠାରୁ ଦେଶର 15ଟି ଗ୍ରାମୀଣ ବ୍ୟାଙ୍କ ବନ୍ଦ ହେବାକୁ ଯାଉଛି। ଏହି ବ୍ୟାଙ୍କଗୁଡ଼ିକ ଅନ୍ୟ ଗ୍ରାମୀଣ ବ୍ୟାଙ୍କ ସହିତ ମିଶ୍ରଣ କରାଯିବ, ଯାହାଫଳରେ ଦେଶରେ ଗ୍ରାମୀଣ ବ୍ୟାଙ୍କର ସଂଖ୍ୟା 43ରୁ ହ୍ରାସ ପାଇ 28କୁ ଆସିବାକୁ ଯାଉଛି। ଏହି ନିଷ୍ପତ୍ତି ବ୍ୟାଙ୍କିଂ ସେବାକୁ ଅଧିକ ମଜବୁତ ଏବଂ ପ୍ରଭାବଶାଳୀ କରିବା ଲକ୍ଷ୍ୟରେ ନିଆଯାଉଅଛି। ତେବେ ଗ୍ରାହକମାନେ ନିଜ ଟଙ୍କା ଏବଂ ସେବା ସମ୍ପର୍କରେ ଚିନ୍ତିତ ରହିଛନ୍ତି। ଏହି ଖବରଟି ଗ୍ରାମାଞ୍ଚଳରେ ବ୍ୟାଙ୍କ ଆକାଉଣ୍ଟ ଥିବା ଗ୍ରାହକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏକ୍ସରେ ଚାଲିଥିବା ଚର୍ଚ୍ଚା ଏବଂ ଖବର ଅନୁସାରେ ଏହି 15ଟି ଗ୍ରାମୀଣ ବ୍ୟାଙ୍କ ଅନ୍ୟ ବ୍ୟାଙ୍କ ସହିତ ମିଶ୍ରଣ ହେବ। ଏଥିରେ ଆନ୍ଧ୍ରପ୍ରଦେଶ ଗ୍ରାମୀଣ ବ୍ୟାଙ୍କ, ଉତ୍ତରପ୍ରଦେଶ ଗ୍ରାମୀଣ ବ୍ୟାଙ୍କ, ବରୋଦା ଗ୍ରାମୀଣ ବ୍ୟାଙ୍କ, ପଶ୍ଚିମବଙ୍ଗ ଗ୍ରାମୀଣ ବ୍ୟାଙ୍କ ଏବଂ ଗୁଜୁରାଟର ଦୁଇଟି ଗ୍ରାମୀଣ ବ୍ୟାଙ୍କ ସାମିଲ ରହିଛି। ପରବର୍ତ୍ତୀ ଖବର, ସରକାରଙ୍କ ନିର୍ଦ୍ଦେଶକୁ ଘରୋଇ ଶିକ୍ଷାନୁଷ୍ଠାନର ବେଖାତିର। ତେବେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଛୁଟି ଘୋଷଣା କରିଛନ୍ତି। ହେଲେ ରାଜ୍ୟ ସରକାରଙ୍କ ଏହି ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରୁଛନ୍ତି ଘରୋଇ ଶିକ୍ଷାନୁଷ୍ଠାନ। ଏପରି ଅଭିଯୋଗ ଆଣିଛନ୍ତି ଅଭିଭାବକ। ପିଲାଙ୍କୁ ବିନା ୟୁନିଫର୍ମରେ ସ୍କୁଲ ଆସିବାକୁ କୁହାଯାଇଅଛି। ଏପରି ବ୍ୟାଚ୍ ବ୍ୟାଚ୍ କରି ପିଲାଙ୍କୁ ଡକାଯାଉଛି। ଏକାବେଳେ ଡାକିଲେ କାଳେ ଗହଳି ହେବ, ଧରା ପଡ଼ିଯିବେ, ସେଥିଲାଗି ଅଳ୍ପ ପିଲାଙ୍କୁ ନେଇ କ୍ଲାସ୍ କରାଯାଉଅଛି। କେବଳ ଏତିକି ନୁହେଁ, ଅଭିଭାବକଙ୍କୁ କୁହାଯାଉଛି ଯେ ତୁମେ ନିଜ ସୁବିଧା ଆଣି ପିଲାଙ୍କୁ ସ୍କୁଲରେ ଛାଡ଼। ରାଜଧାନୀରେ ତମଣ୍ଡ ଅଞ୍ଚଳରେ ଥିବା ଏକ ଘରୋଇ ଓଡ଼ିଆ ଶିକ୍ଷାନୁଷ୍ଠାନରେ ଆଜି 8ଟା ବେଳେ ପିଲାମାନେ ସ୍କୁଲରେ ପାଠ ପଢ଼ୁଥିବାର ଦେଖିବାକୁ ମିଳିଅଛି। ପରବର୍ତ୍ତୀ ଖବର, ଜାତୀୟ ସୁରକ୍ଷା ପରାମର୍ଶଦାତା ବୋର୍ଡ ପୁନର୍ଗଠନ। ତେବେ ଜାତୀୟ ସୁରକ୍ଷା ପରାମର୍ଶଦାତା ବୋର୍ଡକୁ ପୁନର୍ଗଠନ କରିଛନ୍ତି କେନ୍ଦ୍ର ସରକାର। ବୁଧବାର ବୋର୍ଡର ପୁନର୍ଗଠନ କରିବା ସହିତ ପୂର୍ବତନ ର ମୁଖ୍ୟ ଆଲୋକ ଯୋଶୀଙ୍କୁ ଏହାର ଅଧ୍ୟକ୍ଷ ଭାବରେ ନିଯୁକ୍ତି କରିଛନ୍ତି। ବୋର୍ଡର ଅନ୍ୟ ସଦସ୍ୟମାନଙ୍କ ମଧ୍ୟରେ ପୂର୍ବତନ ପଶ୍ଚିମ ବାୟୁସେନା କମାଣ୍ଡର ଏୟାର ମାର୍ଶାଲ PM Sinha, ପୂର୍ବତନ ଦକ୍ଷିଣ ସେନା କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ ଏକ ସିଂହ ଏବଂ ରିଅର ଆଡମିରାଲ ମଣ୍ଟି ଖାନ୍ନା ଅଛନ୍ତି, ଯେଉଁମାନେ ସାମରିକ ସେବାରୁ ଅବସରପ୍ରାପ୍ତ ଅଧିକାରୀ। ଏହା ବ୍ୟତୀତ ଭାରତୀୟ ପୋଲିସ ସେବାରୁ ଅବସର ନେଇଥିବା ରାଜୀବ ରଞ୍ଜନ ବର୍ମା ଏବଂ ମନମୋହନ ସିଂ ଏବଂ ଅବସରପ୍ରାପ୍ତ IFS Venkatesh ବର୍ମାଙ୍କୁ ମଧ୍ୟ 7 ସଦସ୍ୟ ବିଶିଷ୍ଟ ଜାତୀୟ ସୁରକ୍ଷା ପରାମର୍ଶଦାତା ବୋର୍ଡରେ ସାମିଲ କରାଯାଇଅଛି। ପରବର୍ତ୍ତୀ ଖବର, ଏଟିଏମ୍ରୁ ମିଳିବ ଅଧିକ ଛୋଟ ନୋଟ୍। 100 ଏବଂ 200 ଟଙ୍କିଆ ନୋଟ୍ ବଢ଼ାଇବାକୁ ଆରବିଆଇର ନିର୍ଦ୍ଦେଶ। ପରବର୍ତ୍ତୀ ଖବର, ଆରଟିଇ ପାରଦର୍ଶୀ ପୋର୍ଟାଲ ପାଇଁ କମିଟି ଗଠନ, ଅନଲାଇନ୍ ନାମଲେଖା ପ୍ରକ୍ରିୟାର ଅନୁଧ୍ୟାନ କରିବେ। ତେବେ ଆରଟିଇ ପାରଦର୍ଶୀ ପୋର୍ଟାଲ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ କମିଟି ଗଠନ କରାଯାଇଅଛି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଅତିରିକ୍ତ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇଅଛି। କମିଟିରେ ଗଣଶିକ୍ଷା ବିଭାଗର ଆଉ 2 ଜଣ ଅତିରିକ୍ତ ସଚିବ ଏବଂ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟର ଉପନିର୍ଦ୍ଦେଶକ ସଦସ୍ୟ ରହିଛନ୍ତି। ଆରଟିଇ ପାରଦର୍ଶୀ ପୋର୍ଟାଲ ମାଧ୍ୟମରେ ଅନଲାଇନ୍ ଆଡମିସନ ପ୍ରକ୍ରିୟାର କମିଟି ଅନୁଧ୍ୟାନ କରିବ। ଆଡମିସନ ପ୍ରକ୍ରିୟା ପାଇଁ କମିଟି ବିଭିନ୍ନ ପରାମର୍ଶ ଦେବେ। ସୂଚନାଯୋଗ୍ୟ ଯେ ଘରୋଇ ସ୍କୁଲରେ ଗରିବ ପିଲାମାନଙ୍କ ନାମଲେଖା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପାରଦର୍ଶୀ ପୋର୍ଟାଲ କରାଯାଇଅଛି। ପରବର୍ତ୍ତୀ ଖବର, ଅଟକିଯିବ ପିଏମ୍ କିଷାନର 20ତମ କିସ୍ତି ଟଙ୍କା। ତେବେ ଦେଶରେ କୋଟି କୋଟି ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭଟି ପାଇଛନ୍ତି। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଉଅଛି, ଯାହା ସିଧାସଳଖ ସେମାନଙ୍କ ଆକାଉଣ୍ଟରେ ତିନୋଟି କିସ୍ତିରେ ପ୍ରତ୍ୟେକ 2000 ଟଙ୍କା ସ୍ଥାନାନ୍ତରିତ କରାଯାଏ। ଏବେ ସମସ୍ତ ଚାଷୀ 20ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ତେବେ ଯେଉଁ ଚାଷୀମାନେ ପିଏମ୍ କିଷାନ ଯୋଜନାରେ eKYC କରିନାହାନ୍ତି, ସେହି ଚାଷୀମାନଙ୍କ ବ୍ୟାଙ୍କ ଖାତାରେ ଏହି କିସ୍ତି ଟଙ୍କା ଆସିବ ନାହିଁ। ଅର୍ଥାତ୍ ସେମାନେ eKYC କରିସାରିବା ପରେ ଏହି କିସ୍ତି ଟଙ୍କା ଆସିବାକୁ ଯାଉଛି। ପରବର୍ତ୍ତୀ ଖବର, ବିଦେଶୀ ରାସନ କାର୍ଡ଼ କଟିବ, ଚିହ୍ନଟ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ତେବେ ଓଡ଼ିଶାରେ ପାକିସ୍ତାନୀ, ବାଂଲାଦେଶୀ, ମିଆଁମାର ନାଗରିକ ବସବାସ କରିବା ସହିତ ଏବେ ରାସନ କାର୍ଡ଼ ହାତେଇଛନ୍ତି। ସେମାନଙ୍କର ଭୋଟର କାର୍ଡ଼ ଏବଂ ଆଧାର କାର୍ଡ଼ ମଧ୍ୟ ରହିଛି। ସେମାନଙ୍କୁ ଖୁବ୍ ଶୀଘ୍ର ଚିହ୍ନଟ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହିସବୁ ବିଦେଶୀ ନାଗରିକମାନଙ୍କର ରାସନ କାର୍ଡ଼ ଖୁବ୍ ଶୀଘ୍ର କଟାଯିବ ବୋଲି କହିଛନ୍ତି ରାସନ କାର୍ଡ଼ ନିର୍ଦ୍ଦେଶକ। ସମସ୍ତ ଜିଲ୍ଲାପାଳଙ୍କୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇ ସାରିଅଛି। ପରବର୍ତ୍ତୀ ଖବର, 50 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ 1000 କୋଟି ଟଙ୍କାର ସହାୟତା ରାଶି ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ତେବେ ଆଜି ହେଉଛି ଅକ୍ଷୟ ତୃତୀୟା। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ରାଜ୍ୟସ୍ତରୀୟ କୃଷକ ଦିବସ ଉତ୍ସବ ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଏମ୍ କିଷାନର ସହାୟତା ରାଶି ଚାଷୀଙ୍କୁ ପ୍ରଦାନ କରିଛନ୍ତି। 50 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ 1000 କୋଟି ଟଙ୍କାର ସହାୟତା ରାଶି ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଓୟୁଏଟିର ଶୈକ୍ଷିକ କୃଷି ଫାର୍ମଠାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ବୋଧନ ଦେଇ କହିଛନ୍ତି, ସରକାର ସବୁବେଳେ ଚାଷୀଙ୍କ ହିତ ସାଧନ ଲାଗି ପ୍ରୟାସରତ ରହିଛନ୍ତି।
ପରବର୍ତ୍ତୀ ଖବର, ଆଇସିଏସ୍ଇ ଦଶମ ଏବଂ ଆଇଏସ୍ସି ଦ୍ୱାଦଶ ପରୀକ୍ଷା ରେଜଲ୍ଟ ପ୍ରକାଶିତ, ଜାଣନ୍ତୁ କେମିତି କରିବେ ଚେକ୍। ତେବେ the Council for the Indian School Certificate Examination ଆଜି ଦଶମ ଆଇସିଏସ୍ଇ ଏବଂ ଦଶମ ଆଇଏସ୍ଏସ୍ର ରେଜଲ୍ଟ ଜାରି ରହିଛି। ଏହି ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନେ cic.org result, cisce.org ଏବଂ ଡିଜିଲକର ୱେବସାଇଟ୍କୁ ଯାଇ ଚେକ୍ କରିପାରିବେ। ଦୁଇଟି କ୍ଲାସ୍ର ଫଳାଫଳ ଆଜି ବୋର୍ଡ଼ର ମୁଖ୍ୟାଳୟର ପ୍ରେସ୍ କନଫରେନ୍ସରେ କରି ଘୋଷଣା କରାଯାଇଛି। ଏହା ବ୍ୟତୀତ ଛାତ୍ରଛାତ୍ରୀ ସିଧାସଳଖ ଅଫିସିଆଲ ୱେବସାଇଟ୍କୁ ଯାଇ ଲିଙ୍କ ଜରିଆରେ ନିଜର ରେଜଲ୍ଟଟି ଚେକ୍ କରିପାରିବେ। ପରବର୍ତ୍ତୀ ଖବର, ମେ 14 ତାରିଖରେ ଓସିଏସ୍ ଆନ୍ଥ୍ରୋପୋଲୋଜି ପରୀକ୍ଷା। ତେବେ ଓଡ଼ିଶା ଲୋକସେବା ଆୟୋଗ OPSC Odisha civil services OCS ମୁଖ୍ୟ ପରୀକ୍ଷା 2023 ଅନ୍ତର୍ଗତ ଆନ୍ଥ୍ରୋପୋଲୋଜି ପରୀକ୍ଷା ହେବା ନେଇ ବିଜ୍ଞପ୍ତି ଜାରି କରିଛି। ଆସନ୍ତା 14 ମେ 2025ର ଏହି ବିଷୟରେ ଏକ ସାନି ପରୀକ୍ଷା ଆୟୋଜନ କରାଯିବ, ଯାହା ଏପ୍ରିଲ 27, 2025ରେ ଅନୁଷ୍ଠିତ ଆନ୍ଥ୍ରୋପୋଲୋଜି ପେପର 1 ଏବଂ ପେପର 2ରେ ସାମ୍ନାକୁ ଆସିଥିବା ତ୍ରୁଟିକୁ ସମାଧାନ କରିବା ପାଇଁ ନିଆଯାଇଛି। ଏହି ସାନି ପରୀକ୍ଷା ମେ 14, 2025ରେ ଅନୁଷ୍ଠିତ ହେବ, ଯେଉଁଥିରେ ଆନ୍ଥ୍ରୋପୋଲୋଜି ପେପର 1 ଏବଂ ପେପର 2ର ସଠିକ୍ ସିଲାବସ୍ ଅନୁଯାୟୀ ପ୍ରଶ୍ନ ରହିବ। ପରବର୍ତ୍ତୀ ଖବର, ମାର୍ଚ୍ଚରେ ଭାରତର ଖୁଚୁରା ମୁଦ୍ରାସ୍ଫୀତି 3.73%କୁ ହ୍ରାସ। ତେବେ ଭାରତରେ ଖୁଚୁରା ମୁଦ୍ରାସ୍ଫୀତି ମାର୍ଚ୍ଚ 2025ରେ 3.73%କୁ ହ୍ରାସ ପାଇଛି, ଯାହା ଫେବୃଆରୀ 4.01% ତୁଳନାରେ କମ୍ ଅଟେ। ଏହା ଗତ 5 ବର୍ଷରେ ସର୍ବନିମ୍ନ ସ୍ତର ବୋଲି ପରିସଂଖ୍ୟାନ ଏବଂ କାର୍ଯ୍ୟକ୍ରମ କାର୍ଯ୍ୟାନ୍ୱୟନ ମନ୍ତ୍ରଣାଳୟର ତଥ୍ୟରୁ ଜଣାପଡ଼ିଛି। ଖାଦ୍ୟଦ୍ରବ୍ୟ, ବିଶେଷତଃ ପନିପରିବା ଏବଂ ଡାଲିର ମୂଲ୍ୟରେ ହ୍ରାସ ଏହାର ମୁଖ୍ୟ କାରଣ ରହିଛି। ପରବର୍ତ୍ତୀ ଖବର, ଭାରତ 36 ଘଣ୍ଟା ମଧ୍ୟରେ ସାମରିକ କାର୍ଯ୍ୟାନୁଷ୍ଠାନ ନେବାକୁ ଚାହୁଁଛି। ତେବେ ପାକିସ୍ତାନର ଜଣେ ବରିଷ୍ଠ ମନ୍ତ୍ରୀ ଦାବି କରିଛନ୍ତି ଯେ ଭାରତ ଆଗାମୀ 36 ଘଣ୍ଟା ମଧ୍ୟରେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯୋଜନା କରୁଛି। ଏହି ବିସ୍ଫୋରକ ବୟାନ ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ଚାଲିଥିବା ଉତ୍ତେଜନାକୁ ଆହୁରି ବଢ଼ାଇଅଛି। ପାକିସ୍ତାନର ସୂଚନା ମନ୍ତ୍ରୀ ଅତାଉଲ୍ଲା ତାରକ ସାମ୍ବାଦିକ ସମ୍ମିଳନୀରେ କହିଛି, ଆମ ପାଖରେ ନିର୍ଭରଯୋଗ୍ୟ ଗୁଇନ୍ଦା ସୂଚନା ଅଛି ଯେ ଭାରତ ଆମ ବିରୋଧରେ ସୀମାନ୍ତ ନିକଟରେ ସାମରିକ ପଦକ୍ଷେପ ନେବାକୁ ପ୍ରସ୍ତୁତ ହେଉଛି। ପରବର୍ତ୍ତୀ ଖବର, ରାଜନାଥ, ଡୋଭାଲ ଏବଂ ତିନି ସେନା ମୁଖ୍ୟଙ୍କ ସହିତ ବୈଠକ କଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏବଂ ତିନି ସେନା ମୁଖ୍ୟଙ୍କ ସମେତ ଶୀର୍ଷ ପ୍ରତିରକ୍ଷା ପ୍ରତିଷ୍ଠାନ ସହିତ ବୈଠକ କରିଛନ୍ତି। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ଅତି କମରେ 26 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହେବା ପରେ ଭାରତ ଏହାର ପ୍ରତିକାର ପାଇଁ ବିକଳ୍ପ ଉପରେ ବିଚାର କରୁଥିବା ବେଳେ Chief of Defence Staff General Anil Chauhan ମଧ୍ୟ ଏହି ବୈଠକରେ ଯୋଗ ଦେଇଛନ୍ତି। ପରବର୍ତ୍ତୀ ଖବର, ୟୁଜିସି ନିଟ୍ ଫର୍ମ ଆବେଦନର ଶେଷ ତାରିଖ ମେ 7। ତେବେ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ପକ୍ଷରୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ଜାତୀୟ ଯୋଗ୍ୟତା ପରୀକ୍ଷା ଏନ୍ଟିଏ 2025ର ଜୁନ୍ ସେସନ୍ ପାଇଁ ପଞ୍ଜୀକରଣ ଆରମ୍ଭ ହୋଇଛି। ଛାତ୍ରଛାତ୍ରୀମାନେ ଏହି ପରୀକ୍ଷା ପାଇଁ ୱେବସାଇଟ୍ ମାଧ୍ୟମରେ ପଞ୍ଜୀକରଣ କରିପାରିବେ। ଫର୍ମ ପଞ୍ଜୀକରଣ କରିବାର ଶେଷ ତାରିଖଟି ମେ 7 ରହିଥିବା ବେଳେ ପରୀକ୍ଷା ନିମନ୍ତେ ଆବଶ୍ୟକ ଫି ଜମା କରିବାର ସମୟସୀମା ମେ 8 ତାରିଖ ରହିଛି। ଯଦି ଫର୍ମ ପଞ୍ଜୀକରଣ କରିବାର ସମୟରେ କୌଣସି ଭୁଲ ହୁଏ, ତେବେ ସଂଶୋଧନ ପାଇଁ ମେ 9ରୁ 10 ତାରିଖ ପର୍ଯ୍ୟନ୍ତ ୱେବସାଇଟ୍ ଖୋଲା ରଖାଯିବ ବୋଲି ପ୍ରକାଶିତ ବିଜ୍ଞପ୍ତିରେ ସୂଚନା ମିଳିଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।